ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଚିତଉ ପିଠା ବନେଇବା। ତ ପ୍ରଥମେ ଚିତଉ ପିଠା ବନେଇବା ପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ତାକୁ ତାପରେ ଛାଣି ନେଇଛି। ତାପରେ ଏଇଠି ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ନଡ଼ିଆକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଅଳ୍ପ ପାଣି ଦେଇ ତାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ବ୍ୟାଟରକୁ ଆପଣ ପତଳା କି ବେଶୀ ମୋଟା ରଖିବେନି। ତାପରେ ଏଇଠି ମୁଁ ସାମାନ୍ୟ ଲୁଣ ଦେଇ ତାକୁ ଏବେ ଭଲ ଭାବରେ ଗୋଳି ନେଇଛି। ତାକୁ ମୁଁ 4ରୁ 5 ଘଣ୍ଟା ପାଇଁ କଭର୍ କରି ନେଇଛି। ତାପରେ ଏଇଠି ମୁଁ କଡ଼େଇ ଗରମ କରି ହାଲକା ତେଲ ମାରି ନେଇଛି। ତାପରେ ଏଇଠି ମୁଁ ଗୋଟେ ଡଙ୍କି ଦେଇଛି ବ୍ୟାଟରକୁ। ତାପରେ ଯେହେତୁ ଏଇଟା ଆମ ଚାଉଳରେ ବନିଥାଏ, ତ ଏଇଟା ଟିକେ ଆମର ସିଝିବା ପାଇଁ ଟାଇମ୍ ଲାଗିଥାଏ। ତାପରେ ଏଇଠି ମୁଁ ପାଣି ବୁଲେଇ ନେଇଛି, 4-5 ମିନିଟ୍ ପାଇଁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ପିଠା ଆମର କେଉଁ ଭଳି ଭାବରେ ଲେଉଟୁଛି ଦେଖନ୍ତୁ। ତାପରେ ଆମର ସଫ୍ଟ ସଫ୍ଟ ଚିତଉ ପିଠା ବନିଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ।